ସ୍ୱପ୍ନ ଆଦେଶ ହେଲା ଯେ ମୁଁ ଏଇଠି କିଛି ପାଉନି, ହାଇ ପାଇଁ ରହୁଛି, ଆଉ ତୁ ଏଇଠି କ୍ଷୀର ଢାଳେ। ତେଣୁକରି ମୁଁ ଏଇଠି ଆସି କ୍ଷୀର ଢାଳୁଛି। ଆଉ
ଯେତେବେଳେ ସାତଭାୟା ଧୀରେ ଧୀରେ ସମୁଦ୍ର ଗର୍ଭରେ ଲୀନ ହେବାକୁ ଗଲା, ସାତଭାୟାର ସାତୋଟି ଗାଁରୁ ଯେତେବେଳେ ପାଞ୍ଚଟି ଗାଁ ସମ୍ପୂର୍ଣ୍ଣ ଭାବରେ ସମୁଦ୍ର ଗର୍ଭରେ ବିଲୀନ ହୋଇଗଲା, ସେତେବେଳେ ରାଜ୍ୟ ସରକାର ଏମାନଙ୍କୁ ବଗପାଟିଆଠାରେ ଥଇଥାନ କରିବା ପାଇଁ ଏକ ମେଗା ପ୍ରୋଜେକ୍ଟ ତିଆରି କଲେ। କିନ୍ତୁ ଗ୍ରାମବାସୀଙ୍କର ଗୋଟିଏ ଜିଦ୍ ଥିଲା, ଯେ ପର୍ଯ୍ୟନ୍ତ ଗାଁର ମା ଆରାଧ୍ୟ ଦେବୀଙ୍କୁ ସ୍ଥାନାନ୍ତର ନ କରାଯାଇଛି, ଆମେ ସେ ପର୍ଯ୍ୟନ୍ତ ଏଠାରୁ ଯିବୁ ନାହିଁ। ତ ପ୍ରଥମେ ବଗପାଟିଆରେ ଏକ ଭବ୍ୟ ମନ୍ଦିର ନିର୍ମାଣ କରାଗଲା ମାଙ୍କ ପାଇଁ। ତାପରେ ଘଣ୍ଟ ହୁଳହୁଳିରେ କମ୍ପି ଉଠିଲା ଏ ସମଗ୍ର ଅଞ୍ଚଳ। ମାଙ୍କୁ ସ୍ଥାନାନ୍ତର କରାଗଲା ବଗପାଟିଆକୁ। କିନ୍ତୁ ଏବେ ବି ଏ ଯେଉଁ ଭଗ୍ନାଦେଶ ରହିଯାଇଛି, ମାଙ୍କର ଯେଉଁ ମନ୍ଦିରଟି ରହିଛି, ମାଙ୍କର ଆସ୍ଥାନ ରହିଛି, ମନ୍ଦିର ରହିଛି ଏବଂ ଆସ୍ଥାନ ରହିଛି, ଯଦିଓ ମା ନାହାନ୍ତି ଏଠାରେ, ମାଙ୍କର ଆସ୍ଥାନ ରହିଛି। ତ ଜଣେ ବ୍ୟକ୍ତି ଅଛନ୍ତି ଯିଏକି 3 ବର୍ଷ ହେଲା ମାଙ୍କୁ ଆସି ମାଙ୍କର ଆସ୍ଥାନକୁ ପୂଜା କରୁଛନ୍ତି। ତ ଆମେ ସେ ବ୍ୟକ୍ତି ଆମ ସହିତ ଅଛନ୍ତି, ଆମେ ତାଙ୍କ ସହିତ ଆଲୋଚନା କରିବା ଯେ କାହିଁକି ସେ ଆସ୍ଥାନକୁ ପୂଜା କରୁଛନ୍ତି, ମା ଏଠାରୁ ଗଲା ପରେ କାହିଁକି ସେ ମାଙ୍କର ଆସ୍ଥାନକୁ ପୂଜା କରୁଛନ୍ତି, କ'ଣ ରହିଛି କାରଣ, ଆମେ ସିଧାସଳଖ ତାଙ୍କ ସହିତ ଆଲୋଚନା କରିବା। ଆଜ୍ଞା, କ'ଣ କହିବେ, ମାଙ୍କୁ ଏଠୁ 3 ବର୍ଷ ସ୍ଥାନାନ୍ତର କରି ନିଆଗଲାଣି, ଆପଣ ଏଠାରେ ରହିଯାଇଛନ୍ତି, ଏଠାରେ ଜନବସତି ନାହିଁ, ଆପଣ ମାଙ୍କ ଆସ୍ଥାନକୁ ପୂଜା କରୁଥିବାର ଦୃଶ୍ୟ ଆମେ ଆଜି ଦେଖିଲୁ, କ'ଣ ରହିଛି କାରଣ?
ହଁ, ବିଶ୍ୱାସ ଅଛି ବୋଲି ମା ଉପରେ ଆମର ସେଇଟା ରହିଛି ବିଶ୍ୱାସ। ମାର 500 ବର୍ଷର ପୀଠ ସ୍ଥାନରେ ଆମେ ଆଣିକି ରହିଛୁ, ପୂଜା କରୁଛୁ। ଆଉ ଆମେ ହେଲେ ରହିଛୁ ଏଠି, ଆଉ ସେଥିପାଇଁ ଆମେ ଢାଳୁଛୁ। ଆଉ
କ'ଣ ମା, ଆପଣ କହୁଥିଲେ ଯେ ଆପଣ ସ୍ୱପ୍ନାଦେଶ ହେଲା ବୋଲି, ମା ଆପଣ ସ୍ୱପ୍ନାଦେଶ କ'ଣ
ସ୍ୱପ୍ନ ଆଦେଶ ହେଲାକୁ ଆମେ ଆସିକି 3 ମାସ କି 4 ମାସ ଖଣ୍ଡେ ପଡ଼ ବନ୍ଦ ଥିଲା। ତାପରେ ମାର ଆଦେଶ ହେଲାକୁ ଆମେ ଆସିକି କ୍ଷୀର ଢାଳିଲୁ।
କ'ଣ ସ୍ୱପ୍ନାଦେଶ ହେଲା?
ସ୍ୱପ୍ନ ଆଦେଶ ହେଲା ଯେ ମୁଁ ଏଇଠି କିଛି ପାଉନି, ହାଇ ପାଇଁ ରହୁଛି, ଆଉ ତୁ ଏଇଠି କ୍ଷୀର ଢାଳେ। ତେଣୁକରି ମୁଁ ଏଇଠି ଆସି କ୍ଷୀର ଢାଳୁଛି। ଆଉ
ହଁ, ଯେ ଆପଣ ଆଗରୁ ମାଙ୍କୁ କ୍ଷୀର ଦଉଥିଲେ, ମାଙ୍କ ମନ୍ଦିରକୁ କେବଳ କ୍ଷୀର ପଠାଉଥିଲେ।
ହଁ, କ୍ଷୀର ଆସୁଥିଲା, କ୍ଷୀର ମାଆଙ୍କ ବର୍ଷକ ଆମ ବାପ ଅଜା ଅମଳରୁ କ୍ଷୀର ଆସୁଥିଲା ତାଙ୍କ ପାଖକୁ।
ହଁ, କ'ଣ କହିଲେ?
ଆମେ ବି କ୍ଷୀର ଦେଇ ଚାଲିଥିଲୁ। ଆମେ 12 ବର୍ଷ କତୁରୁ ମଇଁଷି ରହିଲା କତୁରୁ ଆମେ ବି କ୍ଷୀର ଦେଇ ଚାଲିଥିଲୁ। ତେଣୁକରି ମା ଗଲା ପରେ ମା ସେଇ କଥା କହିଲେ ଯେ ମୁଁ କ୍ଷୀର ପାଉନି ଏଠି ଖାଇବାକୁ, ଏଇଠି କ୍ଷୀର ଦିଅ। ମୁଁ ତେଣୁକରି କ୍ଷୀର ଏଠିକି ଆସୁଛି, ମୁଁ ଆଣି ନିଜେ ଢାଳୁଛି।
ଆପଣଙ୍କ ପରିବାର ଏଠୁ ପଳେଇଛନ୍ତି, ଆପଣ ଏକା ରହୁଛନ୍ତି, ମାଙ୍କ ପୂଜା କରିବା ପାଇଁ ଆପଣ ଏଠି ଏକା ରହୁଛନ୍ତି, ଆପଣଙ୍କୁ ଭୟ ଲାଗୁନି?
ହଁ, ଏକା ରହୁଛି। ହଁ,
ଏଠି ଜନବସତି କେହି ନାହାନ୍ତି, ଜଙ୍ଗଲ, ଗୋଟେ ପଟେ ସମୁଦ୍ର, ଭୟ ଲାଗୁ?
ନା ମା ତ ଆମେ ଜାଣି ତ ମା ଅଛି, ଆଉ ଡର କାହିଁ ଲାଗିବ? ମା ତ ଅଛି, ଆମ ଆଉ ଡର କାହିଁ? ଆମେ ତ ଗୋଟା ପଟରେ ମା ଅଛି, ଆଉ ଆମେ ଗୋଟା ପଟରେ ଅଛୁ, ଆଉ ଡର କାହିଁ ଲାଗିବ? ଯାହାକୁ ତ ଭରସା କରି ରହିଛୁ, କିନ୍ତୁ ଆମ ପୂର୍ବାପୂର୍ବି ଭରସା କରି ରହିଥିଲେ, ଆମେ ତ ସେଇଆକୁ ଭରସା କରି ରହିଛୁ, ଆଉ ଡର କାହିଁ ଲାଗିବ?
ବଗପାଟିଆରେ ମା ଅଛନ୍ତି, ଏଠାରେ ଖାଲି ମାଙ୍କର ଆସ୍ଥାନ ଅଛି, ଆପଣ ଚାହିଁଥିଲେ ଯାଇକି ବଗପାଟିଆରେ ପୂଜା କରିପାରିଥାନ୍ତେ, କ'ଣ
ଆସ୍ଥାନ ଅଛି ନା, ସେଇଟା ହେଉଛି ଗଭର୍ଣ୍ଣମେଣ୍ଟ ତରଫରୁ, ସେଇଟା ଆମ ମାନେ ପଞ୍ଚାୟତ କି ଗଭର୍ଣ୍ଣମେଣ୍ଟ ତରଫରୁ ସେଇଟା ତାଙ୍କର ଆଇନ ଲାଗୁ ହେଇଛି ଯେ ଆଗରୁ ଆମେ ଜାଣିଛୁ ଯେ ପୁରୁଷ ଲୋକ ପୂଜା କରିପାରିବେ ନା, ବ୍ରାହ୍ମଣ ବି ପୂଜା କରୁଥିଲେ, କିନ୍ତୁ ସେ ପୂଜାରୀ ବନ୍ଦ ହେଇଗଲା। ବନ୍ଦ ହେଲା ପରେ ତାର ସ୍ତ୍ରୀ ଲୋକ ପୂଜା କରିବାକୁ ମା ପ୍ରତିଶୋଧ ଦେଇଥିଲା। ତେଣୁକରି ମା ଇଏ ଯେତେବେଳେ ପଳେଇଲେ, ଶବର ପୂଜାରୀ ସେଠି ପୂଜା କରୁଛନ୍ତି। ଆମେ ଆଉ ସେ ମନ୍ଦିରକୁ କେମିତି ଯାଇପାରିବୁ? କିନ୍ତୁ ଆମେ ତାଙ୍କ ଆଦେଶ ଦ୍ୱାରା କିନ୍ତୁ ଆମେ ଆସି ତାଙ୍କ ଉପରେ ଢାଳି ପାରୁଛୁ, ତାଙ୍କ ଆସ୍ଥାନ ଉପରେ ଢାଳି ପାରୁଛୁ, ନହେଲେ ଆମେ ସେମିତି ଢାଳି ପାରିବୁ ନାହିଁ।
ମାଙ୍କର ସବୁ କ'ଣ କ'ଣ ଭୋଗ ହଉଛି, କି ଦିନକୁ କେତେଥର ଭୋଗ ହଉଛି?
ଭୋଗ କ୍ଷୀର ଭୋଗ ହେଉଛି ଏଠି। ଆଉ
ଦିନକୁ କେତେଥର ଭୋଗ ହଉଛି?
ଏଠି କ୍ଷୀର ସକାଳେ ଭୋଗ ହେଉଛି, ଆଉ ତାଙ୍କର ସେଠି ବି ଦ୍ୱିପହରେ କ୍ଷୀରି ଭୋଗ, ଆଉ ଦିନମାନ ବାଲ୍ୟ ଭୋଗ, ଆଉ ରାତିରେ ହେଉଛି ମିଷ୍ଟାନ୍ନ ଭୋଗ ସେଠି ହେଉଛି। କିନ୍ତୁ ଏଠି ମୁଁ ଥରେ କରୁଛି କ୍ଷୀର ଭୋଗ, ଏଠି ଥରେ ହେଉଛି।
ଆପଣ ଦିନକୁ କେତେଥର କରୁଛନ୍ତି? ମା ନାହାନ୍ତି, କେବଳ ଆସ୍ଥାନକୁ ପୂଜା କରୁଛନ୍ତି।
ଆସ୍ଥାନ ପୂଜା କରୁଛୁ କାହିଁକିନା 500 ବର୍ଷର ଯେଉଁ ପୀଠସ୍ଥାନଟା ରହିଛି, କିନ୍ତୁ ତେଣୁ ଆମ ପୂର୍ବାପୂର୍ବି ମାନି ଆସିଛନ୍ତି, ଆମେ ତାଙ୍କୁ ଆଉ ନ ମାନିଲେ ହେବ କେମିତି? ଆମେ କହିବା ଯଦି ଓଡ଼ିଶା ଜାଣିଛି ଯେ ହଁ ପଞ୍ଚୁ ମାଆକୁ ନେଇଯାଇଛୁ ନା, ନେଇଗଲେ କ'ଣ ହେବ? ତା ସ୍ଥାନଟା ଅଛି ନା, ଆମେ ସେଇ ପୀଠସ୍ଥଳୀ ପୂଜା କରୁଛୁ, ତା ବିଶ୍ୱାସ ତା ଉପରେ ଅଛି ବୋଲିକି ଆମେ ସେଇ ବିଶ୍ୱାସଟା ତା ଉପରେ ଢାଳୁଛୁ।
ଆପଣଙ୍କୁ ମା ଥରେ ସ୍ୱପ୍ନାଦେଶ କରୁଛନ୍ତି ନା ଆଉ କେବେ କିଛି ସ୍ୱପ୍ନ?
ନା, ସେଇ ଥରେ ଆଦେଶ କରିଛନ୍ତି, ସେଇ ଥରେ ମୁଁ ଢାଳୁଛି, ଆଉ ଆଦେଶ କରିନାହାନ୍ତି। ତାଙ୍କର ଅଛନ୍ତି, ଆମେ ବିଶ୍ୱାସ ପାଉଛୁ ମା ଏଇଠି ଅଛନ୍ତି ବୋଲିକି।
ନିଶ୍ଚିତ ଭାବେ ଆପଣ ଯାହା ଶୁଣୁଥିଲେ, ମନରେ ଭାବ ଥିଲେ ଗଡ଼ିଆ ବି ଗଙ୍ଗା ହୁଏ, ସମୁଦ୍ର ବି ମହୋଦଧିରେ ପରିଣତ ହୋଇଯାଏ। ଆପଣ ଯାହା ଶୁଣୁଥିଲେ, ନିଶ୍ଚିତ ଭାବରେ ଏଇ ଯେଉଁ ଭାଇମାନେ ଭାଇ ଏଠି ରହିଯାଇଛନ୍ତି, ମାଆଙ୍କୁ ପୂଜା କରିପାରୁନାହାନ୍ତି, ବଗପାଟିଆ ଯାଇପାରୁନାହାନ୍ତି, ତ ମନ ଭିତରେ ଆସ୍ଥା ରହିଛି, ମାଆଙ୍କୁ ପୂଜା ନ କରିପାରିଲେ ମଧ୍ୟ, ମା ପାଖକୁ କ୍ଷୀର ପଠେଇ ନ ପାରୁଥିଲେ ମଧ୍ୟ ମାଆଙ୍କର ଯେଉଁ ଆସ୍ଥାନଟି ରହିଛି, ମାଆର ଆସ୍ଥାନକୁ ସେ ପ୍ରତିଦିନ ପୂଜା କରୁଛନ୍ତି ଏବଂ ମାଆର ଆସ୍ଥାନରେ କ୍ଷୀର ଢାଳିକି ସେ ତାଙ୍କର ମନସ୍କାମନା ପୂରଣ କରୁଛନ୍ତି। ରାଜନଗର ସାତଭାଇର ତାପସ ପରିଡ଼ା, କନକ ନ୍ୟୁଜ୍।